ଯୁବ କଂଗ୍ରେସ ତରଫରୁ ସହାୟତା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ରାଜୀବ ଗାନ୍ଧୀଙ୍କ 29ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କେନ୍ଦୁଝର ଯୁବ କଂଗ୍ରେସ ତରଫରୁ 29ଟି ଗରିବ ଓ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିଛି। କଂଗ୍ରେସ ସାଧାରଣ ନିର୍ବାଚନରେ ବିଜୟୀ ହେଲେ ନ୍ୟାୟ ଯୋଜନା ଲାଗୁ କରିବା ପାଇଁ ନିଜ ନିର୍ବାଚନ ଇସ୍ତାହାରରେ କହିଥିଲା। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ଗରିବ ପରିବାରକୁ ମାସିକ 6000 ଟଙ୍କା ସହାୟତା ରାଶି ପ୍ରଦାନ କରିବ ବୋଲି କହିଥିଲା। ଏବେ ଏହି ଲକଡାଉନ ସମୟରେ ଅନ୍ତତଃ 6 ମାସ ପାଇଁ ନ୍ୟାୟ ଯୋଜନା ଲାଗୁ କରିବା ପାଇଁ ଯୁବ କଂଗ୍ରେସ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। ଆଜି ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କେନ୍ଦୁଝର ଯୁବ କଂଗ୍ରେସ ଉପସଭାପତି ଐତିହ୍ୟ ଦିବ୍ୟ ସିଂହଙ୍କ ନେତୃତ୍ୱରେ ଚେମଣା ପଞ୍ଚାୟତର 29ଟି ଗରିବ ଓ ଅସହାୟ ପରିବାରକୁ ଗୋଟିଏ ଦିନର ନ୍ୟାୟ ଅର୍ଥାତ୍ 200 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ଓ କେନ୍ଦ୍ର ସରକାର ନ୍ୟାୟ ଯୋଜନାକୁ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ଲାଗୁ କରି ପ୍ରତ୍ୟେକ ଗରିବ ପରିବାରକୁ ମାସିକ 6000 ଟଙ୍କା ଲେଖା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ଅମିତ କୁମାର ମହାନ୍ତ, ଆଦିତ୍ୟ ରଣା ସମେତ ବରିଷ୍ଠ କଂଗ୍ରେସ ନେତା ରମାକାନ୍ତ ପାତ୍ର ଉପସ୍ଥିତ ଥିଲେ। Bureau report, KD news Odia.